ଅଡୁଆରେ ବିଧାୟକ ପ୍ରଶାନ୍ତ ଜଗଦେବ। ଆଗୁଆ ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଦେବା ପରେ ବିଧାୟକଙ୍କ ପାଇଁ ବଢ଼ିଛି ସମସ୍ୟା। ତେବେ କିଛି ଦିନ ତଳେ ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟ ପରିସରରେ ବିଜେପି କର୍ମୀଙ୍କୁ ମାଡ଼ ମାରିବା ନେଇ ଅଭିଯୋଗ ହୋଇଥିଲା। ଥାନାରେ ମାମଲା ରୁଜୁ ମଧ୍ୟ ହୋଇଥିଲା। ପରେ ତାଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଥିଲା। ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରଶାନ୍ତ ଜଗଦେବ ଏବଂ ଆଗୁଆ ଜାମିନ ନ ମିଳିବା ପରେ ଏବେ ବିଧାୟକ ଆତ୍ମସମର୍ପଣ କରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଆଗୁଆ ଜାମିନ ହାଇକୋର୍ଟ ମନା କରିବା ପରେ ଏବେ ଜୋରଦାର ଚର୍ଚ୍ଚା। କ'ଣ କରିବେ ବିଧାୟକ ପ୍ରଶାନ୍ତ ଜଗଦେବ? କାରଣ ଆପଣ ଯଦି ଦେଖିବେ, ବାଲୁଗାଁ ଏନ୍ଏସି ପରିସର ଭିତରେ ବିଜେପି କର୍ମୀଙ୍କୁ ଆକ୍ରମଣ କରିଥିବା ବା ମାଡ଼ ମାରିଥିବା ଅଭିଯୋଗ ହେଇଥିଲା ଆଉ ଥାନାରେ ମାମଲା ରୁଜୁ ହେଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ମଧ୍ୟ ଯଦି ଆପଣ ବିଜୁ ଜନତା ଦଳ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଆଉ ଥାନାରେ ମଧ୍ୟ ମାମଲା ରୁଜୁ ହେଇଥିଲା। ତାଙ୍କୁ ନିଲମ୍ବିତ କରାଯାଇଥିଲା ଦଳରୁ, ବିଜୁ ଜନତା ଦଳ ତରଫରୁ। ତା ସହିତ ଯେହେତୁ ଥାନାରେ ମାମଲା ହେଇଥିଲା, ରୁଜୁ ହେଇଥିଲା, ସେଥିପାଇଁ ହାଇକୋର୍ଟ ଯାଇଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ ଆଗୁଆ ଜାମିନ ପାଇଁ। କିନ୍ତୁ ଗତକାଲି ହାଇକୋର୍ଟ ଆଗୁଆ ଜାମିନ ପାଇଁ ମନା କରିଦେଇଛନ୍ତି। ଏବେ ଯାହା ଚର୍ଚ୍ଚା ହେଉଛି, ବିଧାୟକ ପ୍ରଶାନ୍ତ ଜଗଦେବ ଖୁବ୍ ଶୀଘ୍ର ସରେଣ୍ଡର ବା ଆତ୍ମସମର୍ପଣ କରିପାରନ୍ତି। ଆଉ କେବେ କରିବେ ଆଉ କେଉଁ, ଯଦି ଆପଣ ଦେଖିବେ, ଯେହେତୁ ମାମଲାଟା ବାଲୁଗାଁ ଏନ୍ଏସ୍ରେ ହେଇଛି, ସ୍ଥାନୀୟ ଅଦାଲତରେ କରିବେ ବୋଲି ଯାହା ତାଙ୍କ ନିକଟତମ ସୋର୍ସରୁ ଜଣାପଡ଼ୁଛି। କିନ୍ତୁ ଏ ସମ୍ପର୍କରେ ଆମେ ବିଧାୟକଙ୍କୁ ଯୋଗାଯୋଗ କରିବାକୁ ଚାହିଁଥିଲୁ। ଆମେ ବର୍ତ୍ତମାନ ବିଧାୟକଙ୍କର ଯେଉଁ ସରକାରୀ ବାସଭବନ ରହିଛି ସେଇଠି ଅଛୁ, କିନ୍ତୁ ବିଧାୟକଙ୍କ ବାବଦରେ କୌଣସି ବର୍ତ୍ତମାନ ସୂଚନା ମିଳିପାରୁନି। ଯେହେତୁ ଏ ବାବଦରେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲୁ, ହାଇକୋର୍ଟରୁ ତାଙ୍କର ଯେଉଁ ଆଗୁଆ ଜାମିନ ବେଲ୍ ଯେଉଁ ଖାରଜ ହେଇଛି ସେ ସମ୍ପର୍କରେ ପ୍ରତିକ୍ରିୟା ଲୋଡ଼ିବାକୁ ଚାହୁଁଥିଲୁ, କିନ୍ତୁ ଯେହେତୁ ତାଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ତାଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ କାର୍ଯ୍ୟାନୁଷ୍ଠାନ ନେଇଛି। ତାଙ୍କର ଯେଉଁ ଉଚ୍ଚାରଣ ଯେଉଁ ରହିଛି, ଯେଉଁ ଆଚରଣ ରହିଛି, ତାକୁ କାରଣ ସବୁବେଳେ ମୁଖ୍ୟମନ୍ତ୍ରୀ ଇଏ ନବୀନ ପଟ୍ଟନାୟକ ଏଇ ଯେଉଁ କାର୍ଯ୍ୟକୁ ନାପସନ୍ଦ କରି ଆସିଛନ୍ତି। ତ ଏ ପରିସ୍ଥିତିରେ ଯେତେବେଳେ ପ୍ରଶାନ୍ତ ଜଗଦେବଙ୍କର ପୂର୍ବରୁ ମଧ୍ୟ ଏଭଳି କିଛି କାର୍ଯ୍ୟ ରହିଥିଲା, ତେଣୁ ସେତେବେଳେ ଏ ଚିତ୍ର ସବୁ ସାମ୍ନାକୁ ଆସିବା ପରେ ବିଜେପି କର୍ମୀଙ୍କୁ ଯେଭଳି ଆକ୍ରମଣ କଲେ, ତାପରେ ଆପଣ ଜାଣିଛନ୍ତି ବିଜେପିର ନେତା କର୍ମୀ ସବୁ ସେଠି ଏକାଠି ହେଇଥିଲେ, ଆନ୍ଦୋଳନ ହେଇଥିଲା, ରାସ୍ତାରୋକ କରିଥିଲେ। ଏ ସମସ୍ତ ଘଟଣା ଘଟିବା ପରେ ଦଳ ତରଫରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥିଲା। ତା ସହିତ ଜିଲ୍ଲା ଯୋଜନା ଯେଉଁ ଯୋଜନା ବୋର୍ଡ଼ରୁ ମଧ୍ୟ ତାଙ୍କୁ ହଟେଇ ଦିଆଯାଇଥିଲା। ଇଏ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଏବେ ଯେହେତୁ ହାଇକୋର୍ଟ ଆଗୁଆ ଜାମିନ ପାଇଁ ମନା କରିଛନ୍ତି, ତେଣୁ ତାଙ୍କ ପାଖରେ ବର୍ତ୍ତମାନ ଅପସନ୍ ରହୁଛି ଆତ୍ମସମର୍ପଣ କରିବେ। ତେଣୁ କେବେ କରିବେ, କ'ଣ କରିବେ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରୁନାହିଁ।